ପୋଲିସ ହେଫାଜତକୁ ଗଲା ବଲିଉଡ ଷ୍ଟାର ସୈଫ ଅଲିଙ୍କ ଆକ୍ରମଣକାରୀ। ଆସନ୍ତା 29 ତାରିଖ ଯାଏଁ ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ସେହଜାଦକୁ ପୋଲିସ ହେଫାଜତକୁ ପଠାଯାଇଛି। ଏ ଭିତରେ ମାମଲାକୁ ଅଡୁଆ ସୂତାରେ ଛନ୍ଦି ଦେଇଛି ଅଭିଯୁକ୍ତ ସେହଜାଦର ବାପାଙ୍କ ବୟାନ। ସରିଫୁଲ ସେହଜାଦର ବାପା କହିଛନ୍ତି, ସିସିଟିଭିରେ ଦେଖାଯାଉଥିବା ବ୍ୟକ୍ତି ତାଙ୍କ ପୁଅ ନୁହେଁ। ଉଭୟଙ୍କ ଫଟୋ ମଧ୍ୟରେ କୌଣସି ସମାନତା ନଥିବା କହିଛନ୍ତି ଅଭିଯୁକ୍ତର ବାପା ରାହୁଲ ଅମିନ। ସେପଟେ ସୈଫଙ୍କ ବୟାନ ରେକର୍ଡ କରିଛି ପୋଲିସ। ବାନ୍ଦ୍ରା ପୋଲିସ ସାମ୍ନାରେ 16 ତାରିଖର ସମ୍ପୂର୍ଣ୍ଣ ଘଟଣା ବର୍ଣ୍ଣନା କରିଛନ୍ତି ସୈଫ। ଏହା ମଧ୍ୟରେ ସୈଫଙ୍କ ମେଡିକାଲ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। 5ଟି ସ୍ଥାନରେ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଆଘାତ ଲାଗିଛି। 15 ତାରିଖ ରାତିରେ ସୈଫକୁ 6 ଥର ଛୁରାମାଡ଼ କରିଥିଲା ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ସେହଜାଦ। ପରେ ଲୀଲାବତୀ ହସ୍ପିଟାଲରେ ସୈଫଙ୍କ ସର୍ଜରୀ ହୋଇଥିଲା। ମେରୁଦଣ୍ଡ ନିକଟରୁ 2.5 ଇଞ୍ଚର ଏକ ଛୁରୀ ବାହାର କରିଥିଲେ ଡାକ୍ତର।
कोर्ट में आज उसको प्रोड्यूस कर लिया गया है और उनको सारा चीज़ें बताई गई है कि क्या है क्या नहीं, लेकिन उसके ऊपर प्रोसिक्यूशन ने एक क्वेरी रेज की है कि उनको वेपन कहाँ से लिया और वो उनके साथीदार कौन है, क्या है, उनके वजह से उनको पुलिस कस्टडी दी। लेकिन ये मुद्दा ऑलरेडी फर्स्ट रिमांड में लिया गया था। Sufficient time has been given to.